କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଆଜି ପାନପୋଷ ସାଂଗଠନିକ ଜିଲ୍ଲା ତରଫରୁ ସେକ୍ଟର 3 ସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେପିର ବରିଷ୍ଠ ନେତୃବୃନ୍ଦ ମୋଦିଜୀଙ୍କ 8 ବର୍ଷ ଶାସନର ବିଭିନ୍ନ କ୍ଷେତ୍ରରେ ହୋଇଥିବା କ୍ରାନ୍ତିକାରୀ ପରିବର୍ତ୍ତନ ଓ ସମୃଦ୍ଧି ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣର ନିରନ୍ତର ଯାତ୍ରା, ଦେଶରେ କିଛି ହୋଇପାରିବ ନାହିଁ ଚିନ୍ତାଧାରାକୁ ମୋଦି ଅଛନ୍ତି ତ ସବୁକିଛି ସମ୍ଭବର ଧାରଣା ଦେଶବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି। ବର୍ତ୍ତମାନ ଲୋକେ କହୁଛନ୍ତି, ଯାହା ଆଗରୁ ହୋଇନଥିଲା ତାହା ମୋଦି ସରକାରଙ୍କ ଶାସନ କାଳରେ ହୋଇପାରିଛି। ଗତ 8 ବର୍ଷରେ ଜାତି, ପରିବାର, ଭ୍ରଷ୍ଟାଚାର ଦୃଷ୍ଟିକୋଣରୁ ଉର୍ଦ୍ଧ୍ୱକୁ ଉଠି ସାର୍ବଜନୀନ ବିକାଶବାଦର ଜୟଯାତ୍ରାରେ ପରିଣତ କରିଛି। ଗରିବ, ପଛୁଆ ବର୍ଗ, ଦଳିତ, ଆଦିବାସୀ, ମହିଳା, ଯୁବକ, ଅଳ୍ପସଂଖ୍ୟକ ଏବଂ ସମାଜର ପ୍ରତ୍ୟେକ ସ୍ତରରେ ବସବାସ କରୁଥିବା ଲୋକଙ୍କ ଜୀବନମାନର ଉତ୍ଥାନ ହୋଇଛି। ଜଟିଳ ପରିସ୍ଥିତି ଓ ଆହ୍ୱାନକୁ ସଫଳତାର ସହ ସାମ୍ନା କରିବାକୁ ଶିଖାଇଛି। ଏହା ଆତ୍ମନିର୍ଭର ଭାରତ ସଂକଳ୍ପକୁ ସିଦ୍ଧି ଏବଂ ବିଶ୍ୱଗୁରୁ ହେବା ପାଇଁ ପଥ ପରିଷ୍କାର କରିଛି। ମହାମାରୀ କୋଭିଡ ସମୟରେ ଭାରତ ନିଜସ୍ୱ କୋଭିଡ ଟିକା, ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ କରିବା ସହିତ 150ଟି ଦେଶକୁ ଟିକା ଯୋଗାଇ ପାରିଛି। 8 ବର୍ଷ ଶାସନ ପୂର୍ତ୍ତି ଅବସରରେ ଭାରତର ଆତ୍ମବିଶ୍ୱାସ ବୃଦ୍ଧି ସହ ଆତ୍ମନିର୍ଭର ପଥରେ ଦ୍ରୁତ ଅଗ୍ରସର, ଲୋକଙ୍କ ଭିତରେ ରାଷ୍ଟ୍ରବାଦ ଭାବନା ବୃଦ୍ଧି, ସମସ୍ତ କ୍ଷେତ୍ରରେ ଜନତାଙ୍କ ମୌଳିକ ସୁବିଧା ବୃଦ୍ଧି, କୃଷକ ଏବଂ ଗରିବଙ୍କ ଆୟରେ ବୃଦ୍ଧି, ଦେଶର ଗରିବ ସଂଖ୍ୟା ହ୍ରାସ, ଦେଶର ପ୍ରତି ବ୍ୟକ୍ତି ଆୟ ବୃଦ୍ଧି, ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି, ଦେଶରେ ପ୍ରାଇମେରୀ ବିଦ୍ୟାଳୟ ବୃଦ୍ଧି, ଦେଶର ସାକ୍ଷରତା ହାରରେ ବୃଦ୍ଧି, ଦେଶରେ 170ଟି ନୂତନ ମେଡ଼ିକାଲ କଲେଜ ଏବଂ 15ଟି ନୂତନ ଏମ୍ସ ମେଡ଼ିକାଲ କଲେଜ ପ୍ରତିଷ୍ଠା, ଓଡ଼ିଶାର ସାତଟି ଜିଲ୍ଲାରେ ଏମ୍ସ ମେଡ଼ିକାଲ କଲେଜ ପ୍ରତିଷ୍ଠା, ଭାରତର ରାଜପଥ ଓ ରେଳପଥରେ ବୃଦ୍ଧି, ଓଡ଼ିଶାରେ 5897 କିଲୋମିଟର ନୂତନ ରାଜପଥ ନିର୍ମାଣ, ସୌର ଏବଂ ପରିଚାଳିତ ଶକ୍ତିରେ ଭାରତର କ୍ଷମତା ଦୁଇ ଗୁଣ ବୃଦ୍ଧି, ଦେଶର ବାର୍ଷିକ ଖାଦ୍ୟଶସ୍ୟ ଉତ୍ପାଦନ କ୍ଷମତା ବୃଦ୍ଧି, କରୋନା ମହାମାରୀ ସମୟରେ ବିଶ୍ୱ ବଜାର ପ୍ରଭାବିତ ହେବା ସତ୍ତ୍ୱେ ଆର୍ଥିକ ସ୍ୱଚ୍ଛଳତା ସ୍ଥିର, ଜନଧନ, ଆଧାର, ମୋବାଇଲ କାରଣରୁ ଲାଭାର୍ଥୀମାନେ ସିଧାସଳଖ ଭାବେ 100% ସହାୟତା ରାଶି ପାଇପାରୁଛନ୍ତି। ଏହିପରି ଅନେକ ପରିବର୍ତ୍ତନ ହୋଇଛି। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।